ପୂର୍ବ ଭିଡିଓରେ ଦେଖିଥିଲେ ଆମେମାନେ ଆଦିଯୋଗୀଙ୍କ ମନ୍ଦିରରେ ଆସି ପହଞ୍ଚିଥିଲୁ। ହେଲେ ଷ୍ଟାଚୁ ପଛରେ ମେନ୍ ମନ୍ଦିର ଅଛି ବୋଲି ନ ଜାଣି ଫେରି ଯାଉଥିଲୁ। ୟା ବିଷୟରେ ଅଧିକ ଲୋକ ଜାଣିପାରନ୍ତିନି, କାହିଁକି ନା ଭିତରକୁ ମୋବାଇଲ ଆଲାଉ ନାହିଁ। ଭିତରେ ବିଭିନ୍ନ ପ୍ରକାର ମନ୍ଦିର ରହିବା ସହିତ ଧ୍ୟାନ କରିବା ପାଇଁ ସ୍ଥାନ ମଧ୍ୟ ରହିଛି। ଆପଣମାନେ ଏଠାକୁ ଆସିଲେ ଭିତରକୁ ନିଶ୍ଚୟ ଯାଆନ୍ତୁ, ଆଉ ହଁ, ହାତରେ ଟିକେ ସମୟ ନେଇକି ଯିବେ। ଆଉ ଜାଣିଛନ୍ତି, ଏଠାରେ ମଧ୍ୟ ଆମକୁ ଗୋଟିଏ ଗୋଟିଏ ରୁଦ୍ରାକ୍ଷ ଫ୍ରିରେ ମିଳିଥିଲା। ସେଠୁ କାମ ସାରି କିଛି ଆଗକୁ ଯାଇ ଆମେ ଟିକେ ଲଞ୍ଚ କରିଥିଲୁ। ଏହି ଜାଗାରେ ଭାଷାର ଟିକେ ତ ଅଧିକ ପ୍ରୋବ୍ଲେମ ରହୁଛି, ସେଥିପାଇଁ ଯାହା ଯେମିତି ହଉ ସାଧା ଟିକେ ଖାଇଦେଇ ଆମେ ବାହାରିଗଲୁ ଆମ ଗନ୍ତବ୍ୟ ସ୍ଥଳକୁ। ପ୍ରଥମେ ଘଞ୍ଚ ଜଙ୍ଗଲ, ତାପରେ ପାହାଡ, ଆଉ ତାପରେ ବାଦଲକୁ ଛୁଉଁଥିବା ପାହାଡକୁ ଦେଖି ଦେଖି ଆମର ହେଇଯାଇଥିଲା ରାତି। ଆଉ ଆମେ ଯାଇ ପହଞ୍ଚି ଯାଇଥିଲୁ ଆମର ସୁନ୍ଦର ରହିବା ସ୍ଥାନରେ। ଏଥର ରହିବା ପାଇଁ ହୋଟେଲ କି ରିସୋର୍ଟ ଏସବୁ ଜିନିଷ ବୁକ୍ ନ କରି ଆମେ ରହିଥିଲୁ ଏକ ହୋମ ଷ୍ଟେରେ। ୟାର ମେନ୍ କାରଣ ଆମ ପରିବାରକୁ ଟିକେ ପ୍ରାଇଭେଟ ସ୍ପେସ୍ ମିଳିଯିବ, ଆଉ ଛୁଆମାନଙ୍କ ପାଇଁ ଆମ ହିସାବରେ ଆମେ ଖାଇବା ବନେଇ ପାରିବୁ, ନହେଲେ ମିଳିଯିବ। ଆଉ ଏଇ ରହିବା ଜାଗାଟି ହେଉଛି କୁନ୍ନୁର ଠାରୁ ଟିକେ ଦୂର ବଲିୟାରରେ। ଆଉ ଏଇ ଜାଗାକୁ ସିଲେକ୍ଟ କରିବାର ମେନ୍ କାରଣ ହେଉଛି ଇଏ ସହର ଠାରୁ ଟିକେ ଦୂର, ନୀରବ, ନିଶବ୍ଦ ଆଉ ପାହାଡ ମାନଙ୍କ ପାଖରୁ ଟିକେ ପାଖରେ। ରାତିରେ ଆପଣମାନଙ୍କୁ ଭ୍ୟୁ ଦେଖାଯାଉନଥିବ, ମୁଁ ସକାଳୁ ଦେଖେଇବି। ଖାଇବା ପାଇଁ ଏସବୁ ଜିନିଷ ଆମେ ଅର୍ଡର ଦେଇ ଦେଇଥିଲୁ ଆଉ ଏକ ସୁନ୍ଦର ଶାନ୍ତ ସକାଳର ଅପେକ୍ଷାରେ ଶୋଇପଡ଼ିଲୁ। ଜୟ ଜଗନ୍ନାଥ।